Hello friends, welcome back to my channel. Friends, ଆଜି ମୁଁ ସେୟାର କରିବା ପାଇଁ ନେଇ ଆସିଛି ଆପଣମାନଙ୍କ ସହିତ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି କୋଶଳା ଶାଗ ତରକାରୀ। ଆମେ ଏଇ କୋଶଳା ଶାଗ ତରକାରୀକୁ ଯେକୌଣସି ପୂଜା ବାରରେ ଆମେ ଖାଇପାରିବା। ସ୍ପେଶିଆଲି ଏଇଟା ଅରୁଆ ଭାତ ସାଙ୍ଗରେ ତ ବହୁତ ହି ଟେଷ୍ଟ ଲାଗିଥାଏ ଆଉ ଏଇ ରେସିପି ବହୁତ ହେଲ୍ଦି ମଧ୍ୟ। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚୟ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ତରକାରୀ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ସେସବୁ କହିନେଉଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ତାପରେ ଛୋଟ ଛୋଟ କରି କାଟିକି ରଖିଛି। କଖାରୁ କିଛି ନେଇଛି, ବାଇଗଣ ଗୋଟେ ରଖିଛି କାଟିକି, ବଡ଼ି 7ରୁ 8ଟା ଆଉ କଞ୍ଚା ଲଙ୍କା 2ଟାକୁ କାଟିକି ରଖିଛି। ଆଉ ଏଇ ତରକାରୀରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଶାଗ। ଶାଗ ଏଠି ମୁଁ 2 ବିଡ଼ା କୋଶଳା ଶାଗ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଯାହା ଏଇ ତରକାରୀ ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବି, ସେସବୁ ତରକାରୀ ତିଆରି କଲାବେଳେ ଆପଣଙ୍କୁ ମୁଁ କହିବି। ପ୍ରଥମେ ଆମେ ଗୋଟେ କଡ଼େଇ ଏଇଠି ନେବା। ସେ କଡ଼େଇରେ 2 ଚାମଚ ଏଠି ଗୁଆ ଘିଅକୁ ଦେବା। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅର ବାସ୍ନା ଏ ତରକାରୀରେ ବହୁତ ବଢ଼ିଆ ଆସିଥାଏ। ଆମେ ଆଜି ଏ ତରକାରୀକୁ ବିନା ପିଆଜ ରସୁଣରେ ତିଆରି କରିବା, ସେଥିପାଇଁ ଆପଣ ଗୁଆ ଘିଅ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ଲାଗିବ। ପ୍ରଥମେ ଆମେ ଏଇ ଘିଅରେ ବଡ଼ିକୁ ଭାଜି ନେବା। ବଡ଼ିକୁ ଏମିତି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ବଡ଼ି ଦେଲେ ବହୁତ ହି ଟେଷ୍ଟ ଆସିଥାଏ ଏ ତରକାରୀର। ଦେଖନ୍ତୁ, ଏଠି ବଡ଼ି ଏବେ ଭାଜି ହେଇଗଲାଣି। ବଡ଼ିକି ମୁଁ ଏବେ କାଢ଼ି ନେଉଛି। ସେଇ ସେମ୍ କଡ଼େଇରେ ଆମର ଏଠି ଘିଅ କିଛି ରହିଛି। ସେଇ ଘିଅରେ ଆମେ କିଛି ଜିରା ଦେଇଦେବା। ମାନେ ମୁଁ ଏଠି ହାଫ୍ ଚାମଚ ଜିରାକୁ ଦେଇଛି। ଜିରାକୁ ଟିକେ ଭାଜି ହେଇଗଲା ପରେ ଏଇଠି ମୁଁ ଯେଉଁ ରଖିଛି ସବୁ ପନିପରିବା ଗୁଡ଼ାକ, ତାକୁ ଦେଇଦେବା। ପ୍ରଥମେ ଏଇଠି ମୁଁ କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଏଇଠି ମୁଁ ବାକି ସବୁ ପରିବା ଗୁଡ଼ା ପକାଇ ନେଉଛି। ଆପଣ ଚାହିଁଲେ ଏଇଥିରେ ସାରୁ ଦେବେ, ମାଟି ଆଳୁ ବି ଦେଇପାରିବେ, ଯେକୌଣସି ପରିବା ବି ଆପଣ ଆଡ଼୍ କରିପାରିବେ। ଆଉ ଚାହିଁଲେ ଯେକୌଣସି ପରିବା ଆପଣ ସ୍କିପ୍ ବି କରିପାରିବେ। ଏ ତରକାରୀ ପାଇଁ ଗୋଟେ ମସଲା ଆମେ ପ୍ରିପେୟାର କରିବା। ଏ ପରିବା ସିଝିଲା ଭିତରେ ଆମେ ଚାଲନ୍ତୁ ମସଲାଟିକୁ ବାଟି ନେବା। ମସଲା ପାଇଁ ଏଇଠି ମୁଁ ରଖିଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ଅଦା ଏଇଠି ହାଫ୍ ଇଞ୍ଚ ନେଇଛି। ଅଦା ବହୁତ କମ୍ ପରିମାଣରେ ଏଥିରେ ୟୁଜ୍ କରିବେ, ନହେଲେ ପିତା ଲାଗିବ। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ମୁଁ ଏଠି ଧଳା ସୋରିଷ ନେଇଛି। ଏସବୁ ଜିନିଷକୁ ଆମେ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ଏଇଠି ମୁଁ 2ରୁ 3 ଚାମଚ କୋରା ନଡ଼ିଆ ରଖିଛି, ତାକୁ ଏଠି ଦେଉଛି। ଆପଣ କୋରା ନଡ଼ିଆ ନିହାତି ଦେବେ ମସଲାରେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ତରକାରୀର। ପାଣି 2-3 ଚାମଚ ଦେଇକି ଆମେ ୟାକୁ ଗୋଟେ ଚିକଣ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ଏଠି ପେଷ୍ଟ ବନେଇ ଆଣିଛି। ଆଉ ଆମର ଯେଉଁ ଆଳୁ, ବାଇଗଣ, କଖାରୁ ସେସବୁ ବି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ମସଲାକୁ ଦେଇଦେଇଛି। ଏ ମସଲାକୁ ପରିବା ସହିତ ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ବା କଷି ନେବା, ଯେମିତିକି ତା'ର ଗୋଟେ କଞ୍ଚା ସ୍ମେଲଟା ଚାଲିଯିବ। ଦେଖନ୍ତୁ, ଏବେ 2 ମିନିଟ୍ ପରେ ଆମର ମସଲାଟା ପରିବା ସହିତ ଭଲ ଭାବରେ ଏମିତି ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ୟୁଜ୍ କରିବି। ପାଣି ଏଇଠି ମୁଁ ଛୋଟ 2ଟା ବାଉଲ୍ ପାଣି ଦେଉଛି। ଆପଣ ଶାଗକୁ ଦେଖିକି ପାଣି ଦେବେ। ଯଦି ଫ୍ରେଶ୍ ଶାଗ ଆପଣଙ୍କର ହେଇଥିବ, ତାହେଲେ ସେ ଶାଗରୁ ବି ପାଣି ବାହାରିଥାଏ, ତ ସେଇ ହିସାବରେ ଆପଣ ଟିକେ ପାଣିକୁ ଦେଖିକି ଦେବେ। ମୁଁ ଏଇଠି 2ଟା ବିଡ଼ା ଶାଗ ପାଇଁକା ଏଇଠି 2 ବାଉଲ୍ ପାଣିର ୟୁଜ୍ କରିଛି। ତାପରେ ଏଇଠି ମୁଁ ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଉଛି। ଶାଗରେ ତ ହଳଦୀ ଗୁଣ୍ଡ ପଡ଼େନି, କିନ୍ତୁ ଯେହେତୁ ଆମେ ଏଠି ପରିବା ଗୁଡ଼ା ସବୁ ୟୁଜ୍ କରିଛେ, ସେଥିପାଇଁ ମୁଁ ହଳଦୀ ଦେଇଛି। ତାପରେ ଏସବୁକୁ ଆମେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ, ଟିକେ ଯେମିତି ପରିବା ସିଝିଯିବ। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଏଠି ଭଲ ଭାବରେ ତରକାରୀଟା ଫୁଟି ଯାଇଛି। ଆଉ ପରିବା ବି ଦେଖନ୍ତୁ, ମୁଁ ଏଠି ଚେକ୍ କରି ନେଉଛି, ଭଲ ଭାବରେ ସିଝି ବି ଗଲାଣି। ତାପରେ ଏଇ ସମୟରେ ଆମେ କ'ଣ କରିବା? ବାକି ସବୁ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ସେସବୁ ଦେଇଦେବା। ପ୍ରଥମେ ଏଇଠି ଯେଉଁ ବଡ଼ିକି ମୁଁ ଭାଜିକି ରଖିଥିଲି, ସେ ବଡ଼ିକି ଏଠି ଗୁଣ୍ଡ କରି ନେଇଛି। ସେ ବଡ଼ିକି ଏବେ ଏଠି ଦେଇଦେଉଛି। ତାପରେ ଏଇଠି କାଟିକି ରଖିଥିଲି ଯେଉଁ ଶାଗ, ସେ ଶାଗକୁ ଏବେ ଏଠି ପକାଇ ନେଉଛି। ଶାଗଟାକୁ ସବୁବେଳେ ଶେଷରେ ହିଁ ପକାଇବେ। ଶାଗ ଯଦି ଅଧିକା ସିଝିଯିବ, ତା'ର ଟେଷ୍ଟ ଭଲ ଆସିବନି। ତାପରେ ଶାଗ ପକାଇ ସାରିଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେବି। ଲୁଣଟାକୁ ସବୁବେଳେ ଶେଷରେ ହିଁ ଦେବେ। ଶାଗ ମଧ୍ୟ ସିଝିଗଲା ପରେ ତା'ର ଆମାଉଣ୍ଟଟା ବହୁତ କମ୍ ହୋଇଯାଇଥାଏ, ସେଥିପାଇଁ ଲୁଣ ଆପଣ ସବୁବେଳେ ଶେଷରେ ହିଁ ଦେବେ। ଆଉ ଚେଷ୍ଟା କରିବେ ସବୁବେଳେ ଆପଣ ଫ୍ରେଶ୍ ଶାଗ ନେବା ପାଇଁ। ଫ୍ରେଶ୍ ଶାଗ ନେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଫ୍ଲେମ୍କୁ ଆପଣ ମିଡ଼ିୟମରେ ରଖିବେ ଆଉ ତାକୁ 3ରୁ 4 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ, ଯେମିତିକି ଶାଗଟା ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ଶାଗ ଆମର ସିଝି ଆସିଛି ଏଠି। ମୁଁ ତାକୁ ମଝିରେ ବି 2-3 ଥର ଘାଣ୍ଟି ବି ଥିଲି।
ଏବେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏଠି ମୁଁ ଦେଇଛି। ଟମାଟୋ ଦେବା ଫଳରେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଯେହେତୁ ଆମେ ଏଠି ସୋରିଷ ବଟା ଦେଇଛେ, ନଡ଼ିଆ ଦେଇଛେ, ସେଥିପାଇଁ ଆପଣ ଟମାଟୋ ତ ନିଶ୍ଚୟ ଦେବେ। ଏବେ ଟମାଟୋକୁ ସିଝିବା ପାଇଁ ଆମେ ଲିଡ଼୍କୁ କଭର୍ କରିନେବା 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପରେ ଆମର ଏଠି ଟମାଟୋ ବି ସଫ୍ଟ ହେଇଯାଇଛି ଆଉ ବାକି ଶାଗ, ପନିପରିବା ସବୁ ଜିନିଷ ଭଲ ଭାବରେ ଏଠି ମିଶିଯାଇଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ତାହେଲେ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।